ନିଜ ଲୋକଙ୍କ ସହ ଲଢ଼ିବା ଦ୍ୱାରା ଯଦି ଆମେ ଜିତି ବି ଯାଏ, ତଥାପି ହାରିଯାଏ। ଗୋଟେ କଥା ମନେ ରଖ, ତାକୁ କେବେ ଡିଷ୍ଟର୍ବ କରନି ଯିଏ ତୁମକୁ ସମୟ ଦେଉନାହିଁ। ଯଦି ଅନେକ କଥାକୁ ଅଣଦେଖା କରିପାରିବ, ତାହେଲେ ସମ୍ପର୍କ ବି ମଜବୁତ ହୋଇଯିବ। ଯେଉଁଠି କିଛି ପାଇବାର ଆଶା ନଥାଏ, ତଥାପି ତାଙ୍କର ଅପେକ୍ଷା ଥାଏ, ବୋଧହୁଏ ତାକୁ ହିଁ ପ୍ରେମ କୁହାଯାଏ। ଦୁଃଖ ଏଥିପାଇଁ ନାହିଁ କି ଭାଗ୍ୟ ମୋତେ ଧୋକା ଦେଲା, ଦୁଃଖ ତ ଏଥିପାଇଁ ମୁଁ ଭାଗ୍ୟଠାରୁ ଅଧିକ ନିଜ ଲୋକ ଉପରେ ବିଶ୍ୱାସ କରିଥିଲି। କୌଣସି ପରିବର୍ତ୍ତନକୁ କେବେ ଡର ନାହିଁ। ଯଦି ତୁମେ କିଛି ଭଲ ହଜେଇ ଦେଇଛ, ତାହେଲେ ତୁମେ ତାଠାରୁ ଆହୁରି ଭଲ ହାସଲ ବି କରିପାରିବ। ଏହି ଦୁନିଆରେ ଦାନଠାରୁ ଆଉ ପୁଣ୍ୟ ନାହିଁ, ଲୋଭଠାରୁ ଆଉ ବଡ଼ ରୋଗ ନାହିଁ, ଉତ୍ତମ ସ୍ୱଭାବଠାରୁ ଆଉ ଭଲ ଆଭୂଷଣ ନାହିଁ ଏବଂ ସନ୍ତୁଷ୍ଟି ଭଳି ଆଉ ସୁଖ ନାହିଁ। ଯଦି କୌଣସି ନାରୀ ତୁମ ପାଇଁ ବାରମ୍ବାର କାନ୍ଦେ, ତାହେଲେ ବୁଝିଯାଅ କି ତୁମକୁ ପାଗେଳି ଭଳି ଭଲ ପାଉଛି। ସେତେବେଳେ ଚୁପ୍ ରହିଯିବା ଉଚିତ ଯେତେବେଳେ ତୁମେ ବହୁତ କ୍ରୋଧରେ ଥାଅ, କାରଣ ପ୍ରାୟତଃ କ୍ରୋଧରେ କୁହାଯାଇଥିବା ଛୋଟ କଥାଟେ ବି ବହୁତ ଦୀର୍ଘ ଦିନର ସମ୍ପର୍କକୁ କାଟି ଦେଇଥାଏ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।